ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଋତୁ ଅନୁଯାୟୀ ଫଳ ବି ହୁଏ, ଫୁଲ ବି ହୁଏ। ହଁ ଆଜ୍ଞା, ଗଲାକାଲି ଆଜ୍ଞା ଗୋଟେ ଲିଚୁ ଗଛ ମଗେଇଥିଲେ। ତ ପୁଅଟା ଖୋଲିକିରି ଦେଖିଲା ପରେ ତାର ବହୁତ ତାର ମାନେ ଆଗ୍ରହଟା ବଢ଼ି ଯାଇଥିଲା। ସେ ଫୁଲ ଫଳ ଗଛ ପ୍ରତି ତା ଆମର ଫ୍ୟାମିଲିର ସମସ୍ତଙ୍କର ଗୋଟେ ଆକର୍ଷଣ ଭାବ ରହିଛେ। ଅନେକ ପ୍ରକାର ଫୁଲ ସହିତ ସେମାନେ ପୁରା ମୋର୍ ଛୁଆମାନେ ଟାଇମ୍ ବି ସ୍ପେଣ୍ଡ କରସନ୍, ବହୁତ ଖୁସି ଦେସି ତାଙ୍କୁ, ମୋତେ ବି ବହୁତ ଖୁସି ଲାଗ୍ସି। ତ ଆଜ୍ଞା କାଲି ମଗେଇଥିଲେ, ତାହାକେ ଜଗାବାର୍ କିଏ ଅଛେ ନାଇଁ ଜଗାବାର୍ ତେଲ୍। ତ ପୁଅଟା କାଲି ଖୋଲି କରି ମୋତେ କହିଲା, ସେ ମା ଜଲ୍ଦି ବଗିଚାରେ ଜଗେଇ ଦଉନ୍, ଗଛରେ ଜଲ୍ଦି ଜଲ୍ଦି ପାଣି ଦେମା, ସୂର୍ଯ୍ୟକିରଣରୁ ସେ ଖାନା ବନେଇକିରି ଜଲ୍ଦି ସେ ଆମକୁ ଫଳଟା ଦେବା। ତାକେ ମୁଇଁ ବୁଝାଲି, ବାପାରେ ପାଣି ଦେମା, ସୂର୍ଯ୍ୟକିରଣରେ ଖାନା ବନାବା, ଧୀରେ ଧୀରେ ସେ ଛୋଟରୁ ବଡ଼ ହେବା, ଆଉ ଯେତେବେଲେ ସେ ତାର ଋତୁ ଅନୁଯାୟୀ ସେ ସକ୍ଷମ ହେଇଯିବା, ଫୁଲରୁ କାଣା କରବା, ଫଳ ଦେବା, ତ ଆମକୁ ବହୁତ ଟାଇମ୍ ଅଟକିବାର୍କେ ପଡ଼ବା। ଏ କଥା କହିକିରି ବୁଝେଇଥିଲି, ସେ ବି ହଁ କହିଥିଲା। ତ ଆଜି ମୁଇଁ ଇତି ବାବଦରେ ଇତାକେ ନେଇକିରି ଗୋଟେ କହିବାକେ ଯାଉଛେଁ କି ଠିକ୍ ସେନ୍ତା ଆଜ୍ଞା, ମା ବାପା ମାନେ ଆମେ ବହୁତ କିଛି ଛୁଆଠାନୁ ଆଶା ରଖ୍ସୁଁ ବହୁତ। ଯେତେବେଲେ ଛୁଆଟା ପୁରା LKG UKGରେ ଅଛେ, ଆମେ ତାହାକେ କାଁ କରସୁଁ, ଟ୍ୟୁସନ୍ ଦେଇଦେମା, ଘରେ ପୁରା 10-12 ଘଣ୍ଟା ଛୁଆ ସାଙ୍ଗେ। ଏନ୍ତା ବି ମା ବାପା ଅଛନ୍, କେବଳ ବସିକିରି ହିଁ ତାହାକେ ପଢ଼ାବେ ହିଁ ପଢ଼ାବେ, ବିଲକୁଲ ବି ତାହାକେ ଅଲଗା କାମରେ ଆଉ କିଛି ଟାଇମ୍ ହିଁ ନାଇଁ ମିଲେ। ଆଜ୍ଞା ଛୁଆ ତ ଅଟୋମେଟିକ୍ ସେ ପଢ଼ୁଛେ, ଆମେ କେବଳ ତାହାକେ ଧାରାଟା ଦେଖାମା। ଏତ୍କି ବି ବାନ୍ଧି କରି ନାଇଁ ରଖୁନ୍ ଯେ ଛୁଆଟା ଡିପ୍ରେସନ୍କେ ଚାଲିଯିବା। ହଁ ଆଜ୍ଞା, ମୁଁ ଯେତେବେଲେ ମୋ ନିଜର କଥାଟେ କହେମି, ହାଇସ୍କୁଲ ଟାଇମ୍ରେ ଜଣେ ଯେନ୍ ରହୁଥିଲୁ, ଗୁଟେ ଆଜ୍ଞାଟେ ପଢ଼ି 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 ସେ ପୁରା ବହୁତ ବଢ଼ିଆ ତାଙ୍କର ଲର୍ଣ୍ଣିଂ ପ୍ରୋସେସଟା, ଷ୍ଟଡ଼ିଟା ଚାଲୁଥିଲା। ସେ ଆଜ୍ଞା ଜଣକ ପୁରା ପଢ଼ି ପଢ଼ି ପାଗଲ ହେଇଗଲେ। ଯାହାକେ ଦେଖିଲେ ହସିବେ, ମନେ ମନେ ସେ ପାଠର ପୁନରାବୃତ୍ତି କରିବେ, ଆଉ ଲାଇଫ୍ରେ ଆଗକେ ବଢ଼ି ନାଇଁ ପାରିଲେ ଆଜ୍ଞା। ସେ ସେହିଠାନେ ହିଁ ରହିଗଲେ। ବହୁତ କଷ୍ଟ ଲାଗ୍ସି ତାଙ୍କର୍ ବାବଦରେ ଯେତେବେଲେ ଆମେ ଜାଣିଲୁ କି ଏନ୍ତା ଏନ୍ତା ତାଙ୍କର୍ ସାଙ୍ଗେ ହେଇଛେ, ବହୁତ କଷ୍ଟ ଲାଗ୍ସି। ଆଉ ଜଣେ ଆମର୍ ସମ୍ପର୍କୀୟ ହେବେ, ଏନ୍ତା ଟାଇପ୍ରେ ତାଙ୍କର୍ ମାଇଣ୍ଡଟା ଡିପ୍ରେସନ୍ ହେଲା ଯେ କିଛି ବି ନାଇଁ ଜାନିପାରିଲେ। ତାଙ୍କୁ ଲାଷ୍ଟକେ କଟକ ନେଇକିରି ସବୁ କିଛି ଟେଷ୍ଟ କଲା ପରେ ଡକ୍ଟର ଗୋଟେ ତାମାନେ ସାଇକୋଲୋଜିକାଲ ଭାବିକିରି ପ୍ୟାରେଣ୍ଟସକୁ ଡକାଲେ, ଆଉ ସବୁ କିଛି ଷ୍ଟଡ଼ି ପୁରା ମୂଳରୁ ଶେଷ ତକ୍ ପଚରେଇକିରି ପୁରା ଷ୍ଟଡ଼ି କଲେ, ଆଉ କହିଲେ ଲାଷ୍ଟକେ ତାକୁ ପାଠର ପ୍ରେସର୍ ହିଁ ସବୁ ସେ ଯାହା ନାଇଁ କରବାର୍ କଥା କରୁଛନ୍, ସେନ୍ତା ହଉଛେ କହିକିରି, ଆଉ ତାହାକେ ବେଶୀ ଜୋର ଜାର ନାଇଁ ଦେଇକିରି ନର୍ମାଲ ଜୀବନ ଯେନ୍ତା ସେ ବଞ୍ଚି ପାରବେ ସେହି ହିସାବରେ ଚେଷ୍ଟା କରୁ। ତ ସେନ୍ତା ହିଁ କଲେ, ଆଜି ସେ ବହୁତ ଭଲ୍ ଅଛନ୍। ପାଠଟା ନିହାତି ଦରକାର ଆଜ୍ଞା, କିନ୍ତୁ ଏତେ ବି ଟାଇଟ୍ ନାଇଁ କରୁନ୍ ଛୁଆକେ ଯେ ସେ କେବଳ ସେହିଥିରେ ହିଁ ବାନ୍ଧି ହେଇକି ରହିଯିବା। ଆମରି ଜୀବନଟା ସୁନ୍ଦର ଆଜ୍ଞା, ସଂସାରଟା ସୁନ୍ଦର, ପାଠ ପଢ଼ାର ସିଷ୍ଟମଟା ବି ସୁନ୍ଦର। ସେ ଧୀରେ ଧୀରେ ଯୁଗଟା ଏନ୍ତା ହେଲାନ, ମିଡ଼ିଆ ତାମାନେ ଏସବୁ ଯେତେ ଗ୍ୟାଜେଟ୍ ମାନେ ବାହାରିଲାନ, କମ୍ପ୍ୟୁଟର ଜମାନା, ଆମେ ଯଦି ଆମେ ହେତ୍କି ନାଇଁ ଜାନିଥିମା, ଛୁଆମାନେ ସେତ୍କି ଜାନିପାରୁଛନ୍। ସ୍କୁଲରେ ବି ପାଠ ପଢ଼ୁଛନ୍, ଟ୍ୟୁସନ୍ ଗଲା ପରେ ବି ଆମେ ତାହାକେ ଖାଲି କହେମା, ବାବାରେ ତୋରି ଟାଇମ୍ରେ ଇଟା କରବାର୍ କଥା ତୁଇ କର୍, ତୋରି ଟାସ୍କଟା ସାରବାର୍ ଅଛେ ସାର୍, ହେତ୍କି କହୁନ୍। ସେ ହସି ଖେଲିକିରି ବହୁତ ସୁନ୍ଦର ଆଗକେ ବଢ଼ବା ଆଜ୍ଞା, ନା କି ତାକେ ଟାଇଟ୍ କରିକିରି ଗୋଟେ କମରାରେ ପୁରା ତାଲା ମାଲା ଦେଇକିରି ପଢ଼ାବାର୍କେ ଅଛି। ମୁଁ ତ ମୋର୍ ଛୁଆକେ ପ୍ରତିଦିନ, ଦୁହି ଛୁଆଙ୍କୁ, ମୋର ଦୁଇଟା ପୁଅ ଗୋଟେ ଝିଅ ଗୋଟେ, ତାଙ୍କୁ ବହୁତ ତାମାନେ ବୁଝେଇକିରି ଆଗକେ ମୁଇଁ ବଢ଼ାସି, ସବୁଟାକେ ପୁରା ନେଇକିରି ମୁଇଁ ଭାବସିଁ। ଆଉ ଯିଏ ବି ମୋତେ ପଚରାସନ୍ କହେସିଁ, ଲାଇଫ୍ରେ ଆମକୁ ତ ଆଗକେ ବଢ଼ବାର୍ ଅଛେ, ଫ୍ୟୁଚର୍ରେ ଯେତେବେଲେ ଆଜ୍ଞା ଆମେ କାଣା କର୍ମା, ପାଠ ତ ପଢ଼୍ମା, ତାର୍ ସାଙ୍ଗେ ଅନ୍ୟ କିଛି ବି ଆମକୁ ଜଣା ନାଇଁ ଥିବା, ଦୁନିଆରେ ଚଲବାର୍ ବହୁତ ମୁସ୍କିଲ ହେଇଯାଏସି। ଆମେ ଯଦି ବିଭିନ୍ନ ପ୍ରକାର ଶିକ୍ଷା ଛୁଆକେ ଦେଇଥିମା, ବିଭିନ୍ନ ଜିନିଷ୍ ସେ ଜାନିଥିବା, ଗୋଟେ ରାସ୍ତା ନି ହେଲେ ଆର ରାସ୍ତାକେ ସେ ନିଶ୍ଚିତ ପକଡ଼ିବା ଆଉ ତାର୍ ଜୀବନଟା ସୁନ୍ଦର କରି ଚଳେଇ ନେବା ଆଜ୍ଞା। ହଁ, ନିହାତି ଟିକେ ଧ୍ୟାନ ଦେବେ। ପାଠ ପଢ଼ବାର୍ ସହିତ ଛୁଆକେ ଖେଲବାର୍ ବୁଲବାର୍କେ ବି ଟିକେ ଦଉନ୍, ସାଙ୍ଗସାଥି ସହିତ ଟିକେ ମିଶବାର୍କେ ବି ଦଉନ୍। ହଁ ଆଜ୍ଞା, ସେ ବେଳେବେଳେ ଛୁଆ କାଁ କରସନ୍, ମା ବାପାକେ ପୁରା ଶତ୍ରୁ ଭାବି ପକାସନ୍।
ବହୁ ଜାଗାରୁ ଶୁଣିଛେ ମୁଇଁ, କିଛି ଆଉ ନାଇଁ କହନ୍ ସେ ମା ବାପାକେ। ସେମାନେ ନିଜର ମନ ମର୍ଜିରେ ନିଜର ଲାଇଫ୍କେ ନିଜେ ବଞ୍ଚବାର୍କେ ଚେଷ୍ଟା କରସନ୍ ଆଜ୍ଞା। ଏଇ ଜିନିଷଟା କେବେ ବି ନାଇଁ କରୁନ୍, ବୁଝଉନ୍, ଫ୍ରେଣ୍ଡଲି ରହୁନ୍। ପାଠ ପଢ଼ବାର୍ ଟାଇମ୍ରେ ପାଠ ପଢ଼ୁନ୍, ଖେଲବା ଟାଇମ୍ରେ ଖେଲୁନ୍, ଗାଧବା ଟାଇମ୍ରେ ଗାଧୁନ୍, ଶୋଇବା ଟାଇମ୍ରେ ଶୁନ୍। କିଏ ମନା କରବା? ଆମେ ଯଦି ତାଙ୍କୁ ଠିକ୍ ଲାଇନ୍ରେ ନାଇଁ ନେମା, ଆଉ ପୁରା ଗୋଟେ ଜାଗାରେ ଗୋଟେ ଜିନିଷ୍ ହିଁ ତୋତେ ଏଇଟା କରବାର୍କେ ଅଛି, କର୍ନ କର୍ନ କହିଲେ ସେ ତ ଅଟୋମେଟିକ୍ ରିସ୍ମି ହେବା ହିଁ ହେବା ଆଜ୍ଞା ଆମର ଉପରେ। ସେଥିଲାଗି ଛୁଆ ସହିତ ଆରାମରେ ଫ୍ରେଣ୍ଡଲି ରହୁନ୍। ଆଉ ଏଇଟା ଯେନ୍ତା କହିଲି, ଋତୁ ଅନୁଯାୟୀ ସେ ଫଳ ଫୁଲ ପୁଷ୍ପ ଆମକେ ଦେବା, ଠିକ୍ ସେନ୍ତା ଛୁଆ ଛୋଟରୁ ବଡ଼ ଧୀରେ ଧୀରେ ହେବା, ବିଭିନ୍ନ ମାହୋଲରେ ବିଭିନ୍ନ ଜିନିଷ୍ ଜାନିକିରି ସେ ଆଗକେ ବଢ଼ବା। ଆଉ ଲାଇଫ୍ରେ ଗୋଟେ ସୁନ୍ଦର ପୁଷ୍ପ ହେଇକିରି ଆମକୁ ନିଶ୍ଚିତ ସେ ତାର୍ ବାସ୍ନାଟା ଦେବା ଆଜ୍ଞା। ନିଶ୍ଚିତ କଥାକେ ମାନୁନ୍। ଧନ୍ୟବାଦ।